ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ପଶୁପାଳନ କ୍ଷେତ୍ରରେ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025ରୁ ପଶୁପାଳନ ପାଇଁ ମାଗଣା ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। 21ରୁ 28କୁ ବଢ଼ିପାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏନ୍.କେ. ଷ୍ଟାଲିନ ଲୋକସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ଦ୍ୱାରା ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା ବ୍ୟକ୍ତ କରିବା ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏହାକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, 3 ମାସ ଲାଗି ରହିବ ଗ୍ରୀଷ୍ମ ଲହର, ଡହ ଡହ ତାତିରେ କଲବଲ ହେବେ ମଣିଷ। ଗରମର ପ୍ରକୋପ ଛାଡୁନି, ଶୀତରେ ବି ଗରମ ଲାଗୁଛି। ଆଗକୁ ଏ ସାଂଘାତିକ ସ୍ଥିତିର ରୂପ ନେବାକୁ ଯାଉଛି। ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରୟାସ ସତ୍ତ୍ୱେ ବି ବିଶ୍ୱର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଛୁଟି ବାତିଲ, ଇଦ୍ ପାଇଁ 2 ଦିନିଆ ଛୁଟି। ବିଶ୍ୱକର୍ମା ପାଇଁ ଛୁଟି ବାତିଲ, କିନ୍ତୁ ଇଦ୍ ପର୍ବ ପାଇଁ ଗୋଟିଏ ଦିନ ବଦଳରେ 2 ଦିନ ଛୁଟି। କୋଲକାତା ନଗର ନିଗମ ସ୍କୁଲଗୁଡ଼ିକ ପାଇଁ ଏହିଭଳି ଆଦେଶମାନ ପ୍ରକାଶ କରି ଅଡୁଆରେ ପଡ଼ିଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ଏହାକୁ ନେଇ ପ୍ରବଳ ବିରୋଧ ହେବା ପରେ ଶେଷରେ ଉକ୍ତ ଆଦେଶମାନଙ୍କୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ମାର୍ଚ୍ଚ 3 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱରସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ପାଇଁ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ ଦିନ 11ଟା ଠାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଲିଙ୍ଗରାଜ ମହାଦୀପ ଉଠିଲା ବେଳେ ଆହତ ହୋଇଥିବା ସେବାୟତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ ଓ ସ୍ଥାନୀୟ କର୍ପୋରେଟର। ସେବାୟତଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦୁର୍ଘଟଣା ସମ୍ପର୍କରେ ବୁଝିଥିଲେ। ବର୍ଷ ବର୍ଷ ଧରି ସମତା ସେବାୟତ ଜୀବନକୁ ବାଜି ଲଗାଇ ଦେଉଳ ଉପରକୁ ଯାଉଛନ୍ତି, ହେଲେ ତାଙ୍କ ପାଇଁ କୌଣସି ବୀମା ନାହିଁ। ସେଥିପାଇଁ ପ୍ରଶାସନ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସୁଲୋଚନା ଦାସ। ବିଶ୍ୱ ଉପରେ ପୁଣି ମାଡ଼ି ଆସିଲା ବିପଦ, ଏକକାଳୀନ ସତର୍କ ଜାରି କଲା 57ଟି ଦେଶ। ମଣିଷ ପୃଥିବୀରେ ଯେତେ ଅଗ୍ରଗତି କଲେ ମଧ୍ୟ ପ୍ରତ୍ୟେକ ଥର ରୋଗ ଏକ ନୂତନ ବିପଦ ଭାବରେ ଉଭା ହୁଏ। ଏଥର ଏକ ବିପଦଜନକ ଭାଇରସ ବିଶ୍ୱର 57ଟି ଦେଶକୁ ଗ୍ରାସ କରିଛି, ଯାହା ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରୋଗ ନିୟନ୍ତ୍ରଣ କେନ୍ଦ୍ର ଏହି ଦେଶଗୁଡ଼ିକରେ ଏକ ଉଚ୍ଚସ୍ତରୀୟ ସତର୍କ ଜାରି କରିଛି। ଏହି ଭାଇରସ ହେଉଛି ମିଳିମିଳା, ଯାହା ଅତ୍ୟନ୍ତ ସଂକ୍ରାମକ ଏବଂ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ପରିସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ଏବଂ ନିଜକୁ ସୁରକ୍ଷିତ ରଖିବା ଆବଶ୍ୟକ। ଦୁଇଥର ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଦ୍ୱନ୍ଦ୍ୱ, ପିଲା ଚାପମୁକ୍ତ ହେବେ ନା ଚାପଯୁକ୍ତ? ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ସିବିଏସ୍ଇର ଦୁଇଥର ଦଶମ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଶିକ୍ଷାବିତ୍ ଓ ଅଭିଭାବକ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପିଲାମାନଙ୍କୁ ଚାପମୁକ୍ତ କରିବାକୁ କୁହାଯାଉଥିବା ବେଳେ ଦୁଇଥର ପରୀକ୍ଷା ଦ୍ୱାରା ଚାପ ବଢ଼ିବ ବୋଲି ମତ ପ୍ରକାଶ ପାଇଛି। ସିଏମ୍ ଯୋଗୀଙ୍କ ବଡ଼ ଘୋଷଣା, ସଫେଇ କର୍ମୀଙ୍କୁ 10,000 ବୋନସ୍। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଏବଂ ଆଧ୍ୟାତ୍ମିକ ସଙ୍ଗମ ମହାକୁମ୍ଭର ଅନ୍ତିମ ସ୍ନାନ ପର୍ବ ମହାଶିବରାତ୍ରି ସହ ଶେଷ ହୋଇଛି। ତେଣୁ ମହାକୁମ୍ଭର ଆଜି ଔପଚାରିକ ଭାବେ ସମାପନ ହୋଇଛି। ଏହି ଅବସରରେ ସିଏମ୍ ଯୋଗୀ ପ୍ରୟାଗରାଜରେ ପହଞ୍ଚିଛନ୍ତି। ସିଏମ୍ ଯୋଗୀ ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବା ସଫେଇ କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ନାବିକଙ୍କୁ ପୁରସ୍କାର ଦେବା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମୀଙ୍କୁ 10,000 ଟଙ୍କାର ବୋନସ୍ ଦେବାର ଘୋଷଣା କରିଛନ୍ତି। ସରକାର ଇପିଏଫ୍ର କୋଟି କୋଟି ସଦସ୍ୟଙ୍କୁ ଏକ ବଡ଼ ଝଟକା ଦେଇପାରନ୍ତି। ଶୁକ୍ରବାର ସରକାର ଇପିଏଫ୍ ଉପରେ ସୁଧ ଘୋଷଣା କରିପାରନ୍ତି। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ପିଏଫ୍ରେ ଜମା ହେଉଥିବା ଟଙ୍କାର ପରିମାଣକୁ ହ୍ରାସ କରିପାରେ। ଷ୍ଟକ୍ ବଜାର ଏବଂ ଆର୍ଥିକ କ୍ଲେମ୍ ସମାଧାନକୁ ଦୃଷ୍ଟିରେ ରଖି ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ 2024-25 ଆର୍ଥିକ ବର୍ଷ ପାଇଁ ସୁଧ ହାର ହ୍ରାସ କରିପାରେ। ଏହା 300 ନିୟୁତ ସଦସ୍ୟଙ୍କ ଅବସରକାଳୀନ ସଞ୍ଚୟ ଉପରେ ସୁଧ ହାର ପ୍ରଭାବିତ କରିପାରେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। 28 ତାରିଖ ପ୍ରଥମ ଥର ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ପୁରୀରେ ଆୟୋଜନ କରାଯାଉଛି। ଏଥିରେ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜେପି ନଡ୍ଡା ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସନ୍ଧ୍ୟା 7ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କୋଣାର୍କ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ନଡ୍ଡା ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଫେରି ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଚର୍ଚ୍ଚା ଏବଂ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି ବୋଲି ରାଜ୍ୟର ସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ସୂଚନା ଦେଇଛନ୍ତି।
ଚନ୍ଦ୍ରପୃଷ୍ଠରେ ବୁଲିବ ନାସା ସାଟେଲାଇଟ୍, 2 ବର୍ଷ ପର୍ଯ୍ୟନ୍ତ କରିବ ତଦାରଖ। ମହାକାଶକୁ ନୂଆ ସାଟେଲାଇଟ୍ ପଠାଇଲା ନାସା। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ ନାସା ଉପଗ୍ରହ। ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର ପକ୍ଷରୁ ଏହାର ପରୀକ୍ଷଣ କରାଯାଇଛି। ନ୍ୟାସନାଲ ହାଇୱେରେ ଯାତ୍ରା କରୁଥିବା ଲୋକଙ୍କୁ ଟୋଲ୍ ଟ୍ୟାକ୍ସରେ ବଡ଼ ମୁକ୍ତି ମିଳିପାରେ। ନିକଟରେ ଜାମ୍ମୁ କାଶ୍ମୀର high court national highway authority of ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ରାସ୍ତା ଭଲ ନାହିଁ ତ ଟୋଲ୍ ଟ୍ୟାକ୍ସକୁ କମ୍ କରିବାକୁ ହେବ। ନ୍ୟାସନାଲ ହାଇୱେ 44ରେ ଥିବା ଦୁଇଟି ଟୋଲ୍ ପ୍ଲାଜା ଉପରେ ଟୋଲ୍ ଟ୍ୟାକ୍ସ 80% ରିହାତି ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀର ହାଇକୋର୍ଟ କହିଛନ୍ତି ଯେ ଯେବେ ସୁଦ୍ଧା ସଡ଼କ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନାହିଁ, ସେତେବେଳ ଯାଏଁ ଟୋଲ୍ ଟ୍ୟାକ୍ସର ରିହାତି ଜାରି କରାଯିବ। ଲୋକଙ୍କୁ ଭେଟୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଘର ବାହାରେ ଛିଡ଼ା ହୋଇଥିବା ଲୋକଙ୍କୁ ଘରକୁ ଡାକିଲେ ରେଖା। ଦିଲ୍ଲୀର ନୂଆ ସରକାର ଗଠନ ପରେ ଏବଂ ବିଜେପି ପୁଣି ଜଣେ ମହିଳାଙ୍କ ହାତରେ ରାଜ୍ୟର ଶାସନଭାର ଦେବା ପରେ ଏବେ ପୂରା ସକ୍ରିୟ ଅଛନ୍ତି ମାଡାମ ରେଖା ଗୁପ୍ତା। ପ୍ରତିଦିନ ବିଭିନ୍ନ ଅଭିନନ୍ଦନ ସଭାରେ ଯୋଗଦେଇ ଲୋକଙ୍କ ସହ ମିଶୁଥିବା ବେଳେ କିଛି ସାଧାରଣ ଲୋକଙ୍କୁ ଘରକୁ ଡାକି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରେଖା ଗୁପ୍ତାଙ୍କ ଘର ଆଗରେ ଅପେକ୍ଷା କରିଥିଲେ ଦିଲ୍ଲୀର କିଛି ସାଧାରଣ ଲୋକ। ଆଉ ଘର ବାହାରେ ଛିଡ଼ା ହୋଇଥିବା ଦେଖି ଲୋକଙ୍କୁ ଘରକୁ ଡାକି ସେମାନଙ୍କୁ ଭେଟିବା ସହ ସେମାନଙ୍କଠାରୁ ଫୁଲତୋଡ଼ା ଗ୍ରହଣ କରିଥିଲେ। ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗର୍ଭଗୃହ ଫଟୋ ଏବଂ ଭିଡିଓ ଭାଇରାଲ ପରେ ଏହିଭଳି ୱାଚ୍ ଟାୱାର ପାଇଁ ନିଷ୍ପତ୍ତି ନେଉଛନ୍ତି ସରକାର। ଗର୍ଭଗୃହ ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ଯିଏ ବି ଏହା କରିଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଚାରିଦୁଆରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ କମିବ ମହିଳା ନିର୍ଯାତନା, ପିସିସି ସଭାପତି ଗଠନ କଲେ ତଥ୍ୟ ଅନୁଧ୍ୟାନ କମିଟି। ବିଜେପି ଶାସନର 8 ମାସ ମଧ୍ୟରେ ରାଜ୍ୟରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ବର୍ତ୍ତମାନ ବି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଚାଲିଛି। ଦେଖାଗଲେ ଦିନକୁ ପ୍ରାୟ 7 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଏହାଠୁ ବେଶୀ ହୃଦୟ ବିଦାରକ କାମ ସ୍ୱାଧୀନ ଭାରତ ବର୍ଷରେ କ'ଣ ହୋଇପାରେ? ଏଣୁ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଚିନ୍ତା କରି ପ୍ରତ୍ୟେକ ଘଟଣାର ତଦନ୍ତ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରାଯାଉଛି।